ରେଳ ଡବାରୁ କୋଇଲା ସାମ୍ପଲିଂ ଆଣୁଥିବା ସମୟରେ ଡବା ଭିତରେ ରହିଗଲେ ଶ୍ରମିକ। ଅନୁଗୁଳ ଜିଲ୍ଲା ନାଲକୋରୁ ତାଳଚେରକୁ କୋଇଲା ଆଣିବାକୁ ଯାଇଥିଲେ। ନାଲକୋ କୋଇଲା ବୋଝେଇ ରେଳଡବା ଭିତରୁ କୋଇଲା ସାମ୍ପଲିଂ ଆଣିଥିବା ସମୟରେ ରେଳଡବା ଭିତରେ ରହିଗଲେ ନାଲକୋର କ୍ୟୁସିଆଇ ଅଧୀନରେ କାର୍ଯ୍ୟ କରୁଥିବା ଚନ୍ଦ୍ରମଣି ବେହେରା, ଯାହାଙ୍କ ବୟସ 55 ବର୍ଷ। ତେବେ କୋଇଲା ଟ୍ରେନ୍ଟି ତାଳଚେରରୁ ଗତରାତି 2ଟା ସମୟରେ କୋଇଲା ପାଇଁ ବାହାରିଥିଲା। ହେଲେ 2 କିଲୋମିଟର ଯିବା ପରେ ଏହା ଦେଖିବା ପରେ କର୍ଣ୍ଣପୁରଠାରେ ସ୍ଥାନୀୟବାସୀ ରେଳକୁ ଅଟକାଇ ଡବା ଭିତରୁ ଠିକା ଶ୍ରମିକକୁ ବାହାର କରିଥିଲେ। ଏକ ବଡ଼ ଅଘଟଣରୁ ବର୍ତ୍ତିଗଲେ ନାଲକୋ ଠିକା ଶ୍ରମିକ ବୋଲି କୁହାଯାଉଛି। ସୁରକ୍ଷାକର୍ମୀଙ୍କ ସୁରକ୍ଷା ଢିଲା ପାଇଁ ଗ୍ରାମବାସୀମାନେ ନିନ୍ଦା ପ୍ରକାଶ କରିଛନ୍ତି। ସ୍ଥାନୀୟ ସରପଞ୍ଚ ତଥା ପାର୍ଥ ପ୍ରଧାନଙ୍କ ଉପସ୍ଥିତିରେ ନାଲକୋ ସିଆର୍ଏସ୍ ଅଧିକାରୀଙ୍କ ସହିତ ଆଲୋଚନା ପରେ ସମାଧାନ ହୋଇ ରେଳକୁ ଛଡ଼ାଯିବା ସହ ପୁନର୍ବାର ଏଭଳି ନ ହେବା ପାଇଁ ତାଗିଦ କରିବା ସହ ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି ଉଠିଛି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।